ଆମର ଡିସେମ୍ବର 20, 21, 22 ଜୟଦେବ ଗୌରବ ସମ୍ମାନ 2023 ପାଇଁ ଏ ପ୍ରିପାରେସନ୍ ମିଟିଂ ଆଜି। ଗୌରବାବୁଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ପ୍ରେସ୍ ବିବରଣୀ ପାଠ କରିବେ।
ନମସ୍କାର, ମୁଁ ଭାବଗ୍ରାହୀ ଗୋଛାୟତ, ଜୟଦେବ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ସିଦ୍ଧି ବିନାୟକ ଟ୍ରଷ୍ଟ ତରଫରୁ ଆଜି ଏ ପାଠ କରୁଛି। ଜୟଦେବ ଗୌରବ ସମ୍ମାନ 2023 ପ୍ରଦାନ ଉତ୍ସବ ଡିସେମ୍ବର 20, 21, 22 ତାରିଖ 3 ଦିନ ଧରି ଅନୁଷ୍ଠିତ ହେବ। ଯୋଗ ଦେବେ ବଲିଉଡ଼ ସିନେ ତାରକା ଓ ଓଡ଼ିଆ ଚଳଚ୍ଚିତ୍ର ଜଗତର ନାମୀ ଦାମୀ କଳାକାର। ଓଡ଼ିଶାର ଅଗ୍ରଣୀ ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନ ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଡିସେମ୍ବର ମାସର 20, 21, 22 ତାରିଖରେ ଜୟଦେବ ଗୌରବ ସମ୍ମାନ 2023 ବାଲିପାଟଣା ସ୍ଥିତ ଗୋରୁହାଟ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ବଲିଉଡ଼ ସିନେ ତାରକା ସୁନୀଲ ସେଠୀ ଓ ଗୁଲସନ ଗ୍ରୋଭର ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଜୟଦେବ ନିର୍ବାଚନ ମଣ୍ଡଳୀ ଉତ୍କଳ ମାଟିର ପବିତ୍ର ସ୍ଥାନ। ଏହି ପବିତ୍ର ମାଟିରେ ଜନ୍ମ ନେଇଛନ୍ତି ମହାପୁରୁଷମାନେ ତଥା ସ୍ୱାଧୀନତା ସଂଗ୍ରାମୀ, କବି, ବିଶିଷ୍ଟ ରାଜନୀତିଜ୍ଞମାନେ, ଯଥା ଗୀତିଗୋବିନ୍ଦ ରଚୟିତା ଜୟଦେବ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ, ସ୍ୱାଧୀନତା ସଂଗ୍ରାମୀ ଭଗବତୀ ଚରଣ ପାଣିଗ୍ରାହୀ, କବି କାଳିନ୍ଦୀ ଚରଣ ପାଣିଗ୍ରାହୀ, ଓଡ଼ିଶାର ପ୍ରଥମ ଲୋକସଭା ବାଚସ୍ପତି ଶ୍ରୀଯୁକ୍ତ ରବି ରାୟ, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ବିଧାନସଭା ବାଚସ୍ପତି ସତ୍ୟପ୍ରିୟ ମହାନ୍ତି। ଏହି ପବିତ୍ର ମାଟିରେ ଅନନ୍ୟ ଐତିହ୍ୟ ପୀଠ ରହିଛି, ଯାହାକି ସାରା ବିଶ୍ୱରେ ଜୟଦେବ ନିର୍ବାଚନ ମଣ୍ଡଳୀ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏହି ମାଟିରେ ଶିଶୁ ଅନନ୍ତ ଦାସଙ୍କ ସମାଧି ପୀଠ, ବିଶ୍ୱ ପ୍ରସିଦ୍ଧ 64 ଯୋଗିନୀ ମନ୍ଦିର, ଜୟଦେବ ପୀଠ ଏବଂ ତ୍ରିବେଣୀଶ୍ୱର ଘାଟ ରହିଛି। ଏହି ପବିତ୍ର ମାଟିର ମହାପୁରୁଷମାନଙ୍କର ସମୃଦ୍ଧି ଉଦ୍ଦେଶ୍ୟରେ ତଥା ଏହି ଅଞ୍ଚଳର ଐତିହ୍ୟ, ସଂସ୍କୃତି ଓ ପରିଚୟକୁ ବଞ୍ଚାଇ ରଖିବା ନିମନ୍ତେ ଆମ ଅନୁଷ୍ଠାନ ପକ୍ଷରୁ ଜୟଦେବ ନିର୍ବାଚନ ମଣ୍ଡଳୀର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା 250ରୁ ଉର୍ଦ୍ଧ୍ୱ ପ୍ରତିଭାମାନଙ୍କୁ ଜୟଦେବ ଗୌରବ ସମ୍ମାନ 2023ର ସମ୍ମାନିତ କରାଯିବ। ଡିସେମ୍ବର 20 ତାରିଖରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବଲିଉଡ଼ ସିନେ ତାରକା ଗୁଲସନ ଗ୍ରୋଭର, ଓଡ଼ିଆ ଚଳଚ୍ଚିତ୍ର ଜଗତର ହାସ୍ୟ ଅଭିନେତା ପପୁ ପମ୍ପମ୍, ପ୍ରିଣ୍ଟ ଡାନ୍ସ ଗ୍ରୁପ୍ସ, ଖୋର୍ଦ୍ଧାଗଡ଼ର ପାଇକ ଆଖଡ଼ା, ଓଡ଼ିଶୀ ନୃତ୍ୟ ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଦିବା 3 ଘଟିକା ଠାରୁ ଆରମ୍ଭ ହୋଇ ରାତ୍ର 10 ଘଟିକାରେ ଶେଷ ହେବ। ଡିସେମ୍ବର 21 ତାରିଖରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଓଡ଼ିଆ ସିନେ ଜଗତର ଅଭିନେତ୍ରୀ ଅର୍ଚ୍ଚନା ସାହୁ, ବିଦୁସ୍ମିତା, ହାସ୍ୟ ଅଭିନେତା ପ୍ରଜ୍ଞା ଶଙ୍କର, ହ୍ୟୁମାନ ସାଗର ଓ ଟିମ୍ଙ୍କ ଦ୍ୱାରା ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦିବା 3 ଘଟିକା ଠାରୁ ଆରମ୍ଭ ହୋଇ ରାତ୍ର 10 ଘଟିକାରେ ଶେଷ ହେବ। ଡିସେମ୍ବର 22 ତାରିଖରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବଲିଉଡ଼ ସିନେ ତାରକା ସୁନୀଲ ସେଠୀ, ଓଡ଼ିଆ କଣ୍ଠଶିଳ୍ପୀ ଇରା ମହାନ୍ତି ଓ ଟିମ୍ଙ୍କ ଦ୍ୱାରା ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦିବା 3 ଘଟିକା ଠାରୁ ଆରମ୍ଭ ହୋଇ ରାତ୍ର 10 ଘଟିକାରେ ଶେଷ ହେବ। ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ମଞ୍ଚ ମଣ୍ଡଳେ ସପ୍ତଦ୍ୱୀପ ସାର, ଜମ୍ବୁ ଦ୍ୱୀପ ବୋଲି ନାମ ତାହାର, ଜମ୍ବୁ ଦ୍ୱୀପେ ଉତ୍କଳ ମେଦିନୀ, ଜୟଦେବ ଅତି ପୁଣ୍ୟଭୂମି। ପୁଣ୍ୟତୋୟା ପ୍ରାଚୀର କୋଳମଣ୍ଡନ କରି କେନ୍ଦୁବିଲ ଗ୍ରାମର ଜନ୍ମିତ ଭକ୍ତକବି ଜୟଦେବ ନିଜର ଲେଖନୀରେ ଗୀତଗୋବିନ୍ଦ କାବ୍ୟ ଲେଖି ପାଶ୍ଚାତ୍ୟ ବିଦ୍ୱାନମାନଙ୍କର ନିଜର କରିପାରିଥିଲେ। ଆଜି ପର୍ଯ୍ୟନ୍ତ ଏଭଳି କାବ୍ୟ କେହି ଲେଖିବାରେ ସକ୍ଷମ ହୋଇନାହାନ୍ତି। ଶ୍ରୀ ଜୟଦେବ, ଦ୍ୱାଦଶ ଶତାବ୍ଦୀର ଜୟଦେବ, ଷୋଡ଼ଶ ଶତାବ୍ଦୀର ଶିଶୁ ଅନନ୍ତ ଆମ ଅଞ୍ଚଳର ଲୋକମାନଙ୍କର ପରିଚୟକୁ ବାହାରେ ପ୍ରକାଶ କରିଛି।